ଅଉଖମା ଗ୍ରାମରେ 50ତମ ଶ୍ରୀ ରାମଚରିତ ମାନସ ନବାନ୍ନ ପାରଣ ଓ ପ୍ରବଚନ ଜ୍ଞାନଯଜ୍ଞ ଆଜି ଚତୁର୍ଥ ଦିନରେ ପ୍ରଭୁ ରାମ ଓ ମା ସୀତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଅଉଖମା ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ 50 ବର୍ଷ ଧରି ରାମାୟଣ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟସୂଚୀ ଅନୁଯାୟୀ ଅଦ୍ୟାବଧି ଚାଲୁ ରହିଅଛି। ଏହି ଅବସରରେ ଗ୍ରାମର ମହିଳା ପୁରୁଷମାନେ ଆଜି ଚତୁର୍ଥ ଦିନରେ 3/5/2025 ତାରିଖ ସନ୍ଧ୍ୟା 7ଟା ବେଳେ ଘଣ୍ଟା ବାଦ୍ୟ ଓ ନାମ ସଂକୀର୍ତ୍ତନରେ ଯଜ୍ଞସ୍ଥଳରେ ପ୍ରଭୁ ରାମ ଓ ମା ସୀତାଙ୍କ ସହିତ ବିବାହ ଉତ୍ସବ ପୂଜକଙ୍କ ଦ୍ୱାରା ବିଭିନ୍ନ ରୀତିନୀତିର ସହିତ ଅନୁଷ୍ଠିତ ହେବା ସହିତ ପୂଜା ପାଠ, ଯଜ୍ଞାହୁତି କର୍ମ ପୂଜକ ଉମେଶ ଚନ୍ଦ୍ର ନନ୍ଦ ଓ ଅଖିଳ ମୋହନ ସାହୁ ପୂଜାର୍ଚ୍ଚନା ଦାୟିତ୍ୱରେ ନିୟୋଜିତ ଥିଲେ ଏବଂ କର୍ତ୍ତା ବ୍ରଜବନ୍ଧୁ ସାହୁ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମ 30/4/2025 ବୁଧବାର ଠାରୁ ଆରମ୍ଭ ହୋଇ 9/5/2025 ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ଏବଂ ଏହି ପ୍ରବଚନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଠାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଗାଁ ଚୌପାରି ମଣ୍ଡପରେ ଜଗତସିଂହପୁର ରେଢ଼ା ମଠର ପ୍ରବଚକ ସନ୍ଥ ମନୋହର ଦାସ ମହାରାଜ ଓ ପୁରୀ ସାତଶଙ୍ଖ ପ୍ରବଚକ ସନ୍ଥ ଅଯୋଧ୍ୟା ଦାସ ମହାରାଜ ଏବଂ ମାନବ ସେବକ ପ୍ରବଚକ ଡକ୍ଟର ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ରାମଚରିତ ବାଣୀ ଦ୍ୱାରା ରାମାୟଣ ପ୍ରେମୀମାନଙ୍କୁ ପ୍ରବଚନ ମାଧ୍ୟମରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କର ବିଶ୍ୱାସଭାଜନ ଥିବା ଦୀନବନ୍ଧୁ ମହାପାତ୍ର ପୃଷ୍ଠପୋଷକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାଙ୍କ ସହିତ ପ୍ରତିଷ୍ଠାତା ସଦସ୍ୟ ଜୟକୃଷ୍ଣ ସାହୁ, ଜୟକୃଷ୍ଣ ମହାପାତ୍ର ସହଯୋଗ କରିଛନ୍ତି। ପ୍ରମୋଦ ମହାପାତ୍ର, ନଦିଆ ବିହାରୀ ସାହୁ, ସରୋଜ ମହାପାତ୍ର, ଅଭୟ ସାହୁ ଏବଂ ଗ୍ରାମର ଯୁବଗୋଷ୍ଠୀ ଭାଇମାନେ ପୂର୍ଣ୍ଣ ସହଯୋଗ କରି ପାରାୟଣକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ମହତ ଉଦ୍ଦେଶ୍ୟ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବର୍ଷ ଧରି ଆମ ଗାଁରେ ରାମଚରିତ ମାନସ ନବାନ୍ନ ପାରାୟଣ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଅଛି, ଚତୁର୍ଥ ଦିନ। ମହନ୍ତ ମହାରାଜଙ୍କୁ ଶୀଘ୍ର ଆସିବା ପାଇଁ କୁହାଯାଇଛି। ଆଜି ସମୟ ଅତିକ୍ରାନ୍ତ ଅଧିକ ହେବ, ତେଣୁ ଆଜି ବହୁ ଲୋକଙ୍କର ସମାଗମ ଟିକେ ହେବାର ଆଶା କରାଯାଉଛି। ଆପଣମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ଭଲ ଭାବରେ ଅଛି। ଯୁବଗୋଷ୍ଠୀ ଆଗାମୀ ଦିନରେ ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଏଠି ଅଭୟ ଅଛି, ଫକୀର ଅଛି, ସମସ୍ତେ ଅଛନ୍ତି, ଦୀନବନ୍ଧୁ ଅଛନ୍ତି, ଜୟ ଭାଇ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି, କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ଠିକ୍ ଭାବରେ ସମାପ୍ତ ହେବ। ଆମର ଅନୁରୋଧ, ଶେଷ ଦିନ ସାରା ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି ଏବଂ ପୂର୍ଣ୍ଣାହୁତି ହେବ। ସମସ୍ତେ ସେଥିରେ ଯୋଗଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆପଣମାନେ ବି ଯେଉଁମାନେ ଅଛନ୍ତି ଆମ ସହିତ ଯୋଗ ଦେବେ, ଏ ଆଶା ବିଶ୍ୱାସ ଆମର ଅଛି।
ବାହାଘର ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କୁ ନେଇକି।
ଜୟ ଶ୍ରୀରାମ। ଆଜି ପ୍ରଭୁଙ୍କର ବାହାଘର ବର୍ତ୍ତମାନ ଚାଲିଛି। ଦୀର୍ଘ ଦିନ ହେଲା ଆମ ଏଇ ଗାଁରେ ଅଉଖମା ଗ୍ରାମରେ ଏ ପାରାୟଣ ହେଇ ଆସୁଛି। ଏହାର ମୁଖ୍ୟ ପୁରୋଧା ଥିଲେ ଜୟକୃଷ୍ଣ ସାହୁ ଆଉ ଜୟକୃଷ୍ଣ ମହାପାତ୍ର, ଦୁଇ ଜଣ ଥିଲେ। ତା ଭିତରୁ ଜଣେ ନାହାନ୍ତି। ବର୍ତ୍ତମାନ ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜୟକୃଷ୍ଣ ସାହୁ ଅଛନ୍ତି, ଜୟକୃଷ୍ଣ ମହାପାତ୍ର ଆଉ ଅନ୍ୟତମ 2 ନମ୍ବର ଜୟକୃଷ୍ଣ ମହାପାତ୍ର ଅଛନ୍ତି। ଜୟକୃଷ୍ଣ ମହାପାତ୍ର ଯିଏ ପ୍ରଥମ ପୁରୋଧା, ତାଙ୍କର ଭାଇ ଦୀନବନ୍ଧୁ ମହାପାତ୍ର, ସିଏ ବର୍ତ୍ତମାନ ଏଥିର ଅଗ୍ର ଭୂମିକାରେ ଅଛନ୍ତି। ଆଉ ତ୍ରିଲୋଚନ ମହାପାତ୍ର ଜଣେ ଥିଲେ, ସେ ଚାଲିଗଲେଣି। ତାଙ୍କର ପୁତ୍ର ପ୍ରମୋଦ କୁମାର ମହାପାତ୍ର, ସିଏ ବର୍ତ୍ତମାନ ଏଥିରେ ସମସ୍ତେ ଆଉ ନଦିଆ ଆମର ଗାଁର ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ବଡ଼ ଉତ୍ସବମୁଖର ହୋଇ ଉଠିଛି ପରିବେଶ। 9 ଦିନ ବ୍ୟାପୀ ଇଏ ଆମ ଅଉଖମା ଅଯୋଧ୍ୟାରେ ପରିଣତ ହୋଇଯାଇଛି। ଏହା ଆହୁରି ସର୍ବାଙ୍ଗ ସୁନ୍ଦର ହେବ, ଏହି ଆଶା କରୁଛି। ପ୍ରଭୁ ସମସ୍ତଙ୍କ ବିଭୁ ଦିଅନ୍ତୁ, ଏତିକି କହି ମୋର ବକ୍ତବ୍ୟ।
ଆଗାମୀ ଯୁବ
ଯେ ରାମ ରାଜ୍ୟ ଭଳିଆ ସେମାନେ ଯେମିତି ପିତୃସତ୍ୟ ପାଳନ କରି, ପିତାଙ୍କ ଆଦେଶ ପାଳନ କରି ସବୁ କିଛି କାମ କରିଥିଲେ, ସେଇଭଳି ପିତାଙ୍କ ଆଦେଶ ତାଙ୍କ ଆଶୀର୍ବାଦ ନେଇ କାମ କଲେ ଜୀବନରେ ନିଶ୍ଚୟ ସଫଳତା ହାସଲ କରିପାରିବେ। ଏହି ବିଶ୍ୱାସ ଆଉ ଭରସା ରଖି ସେମାନେ ସହଯୋଗ କରନ୍ତୁ ଏବଂ କାମରେ ଆଗେଇ ଚାଲନ୍ତୁ।
ଦୀର୍ଘ 50 ବର୍ଷ ହେଲା ପାରାୟଣ ଚାଲିଛି। ଆଜି ପ୍ରଭୁଙ୍କର ମା ସୀତାଙ୍କର ବାହାଘର। ଏଣୁ ବୈଦ୍ୟତ ମାନେ ଯେଉଁମାନେ ଆରମ୍ଭ କରିଦେଲେ ସେ ଚାଲିଗଲେଣି। ଜୟକୃଷ୍ଣ ମହାପାତ୍ର, ତ୍ରିଲୋଚନ ମହାପାତ୍ର, ଜୟକୃଷ୍ଣ ସାହୁ ସେ ଅଛନ୍ତି। ଆଉ ବର୍ତ୍ତମାନ ଦୀନବନ୍ଧୁ ମହାପାତ୍ର ସେ ସଭାପତି ଦାୟିତ୍ୱରେ ଅଛନ୍ତି। ଯୁବଗୋଷ୍ଠୀ, ମଧ୍ୟମ ଛାତ୍ର, ମହିଳା ଏମାନଙ୍କ ସହଯୋଗ ଗାଁ ସମୂହରେ ସବୁ ଚାଲିଛି। ମାଆଙ୍କର ଆଜି ବିବାହ, ସମସ୍ତଙ୍କର ଆଗ୍ରହ ଅଛି। ଏଇ ଜିନିଷ ପିଲାମାନଙ୍କର ବି ବହୁତ ଆଗ୍ରହ ଅଛି। ଆଗକୁ ଆହୁରି ଆଗେଇବ, ଆହୁରି ଉନ୍ନତ ଧରଣ ମାଆଙ୍କର ଆଶୀର୍ବାଦ ଆସିଲେ ଏ ଜିନିଷ ବି ଆହୁରି ଚାଲିବ। ଆଜି ଚତୁର୍ଥ ଦିନରେ ମା ସୀତାଙ୍କର ବିବାହ ଚାଲିଛି। ବର୍ତ୍ତମାନ ଭୋଜି ଉତ୍ସବ ଚାଲିବ, ଅନ୍ନପ୍ରସାଦ।
ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହନ୍ତୁ। ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ସାଙ୍ଗେ ସାଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।